ଯଖପୁରା ଥାନାରେ ଗୋଟିଏ ଗୋରୁ ଗାଡ଼ି ଜବତ ସହିତ 3 ଜଣ ଅଟକ। ଗୋରୁ ଗାଡ଼ି ଯାର ନମ୍ବର ରହିଛି OD 01 E 1639। ଗାଡ଼ିରେ 19ଟି ଗାଈ ଲୋଡ୍ କରି ନେଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଯଖପୁରା ଥାନା ଅଧିକାରିଣୀ ଗାଡ଼ି ସହିତ ଗୋରୁମାନଙ୍କୁ ଧରିବାରେ ସଫଳ ହୋଇଛି। ଗାଡ଼ି ସହିତ ଗାଈଗୁଡ଼ିକ ଯଖପୁରା ଥାନା ପରିସରରେ ରଖିଥିବା ଦେଖିବାକୁ ମିଳିଛି। ଗାଡ଼ିଟି ହରିପୁର ଅଞ୍ଚଳରୁ ଭଦ୍ରକ ଅଞ୍ଚଳକୁ ଯାଉଥିବା ଯାହା ସୂଚନା ମିଳୁଛି। ଏ ଘଟଣାରେ ବହୁତ ବଡ଼ ବଡ଼ ଲୋକଙ୍କ ସମ୍ପୃକ୍ତି ଥିବା ସାଧାରଣରେ ଆଲୋଚନା ହେଉଛି।
ଜୟ ଶ୍ରୀରାମ। ମୋ ନାଁ ଚିତ୍ତରଞ୍ଜନ ସିଂ, ଦାନଗଦି ପ୍ରଖଣ୍ଡ ଇଏ ଯେଉଁ ବଜରଙ୍ଗ ଦଳ ଇଏ। ଆମେ ମାନେ ସୂଚନା ମୁତାବକ ପାଇଲୁ ଯେ କାଲି ରାତିରେ ତିନୋଟି ଗାଡ଼ି ହରିପୁର ହାଟରୁ ଲୋଡ଼ ହେଇକି ଆମର ଚାଲାଣ ହେଉଛି। ଯଥା ଆମେ ସେ ସୂଚନା ପାଇଲୁ, କିନ୍ତୁ ତିନୋଟି ଗାଡ଼ିରୁ ଆମେ ଥାନାରେ ଆସି ଦେଖୁଛୁ ଗୋଟିଏ ଗାଡ଼ି ଅଛି, ଦୁଇଟି ଗାଡ଼ି ଏଠି ନାହିଁ। ତା ପାଇଁ ଆମେ ଦେଖୁଛୁ ଗୋରୁଙ୍କର ବହୁତ ମାନେ ଗାଈ ଗୋରୁ ଏଞ୍ଜର୍ଡ଼ ହେଇଛନ୍ତି। ତାପରେ ଏମିତି ଏଇଟା ଆଜି ପ୍ରଥମ ନୁହଁ, ଇଏ ବହୁତ ଚାଲିଛି। ଆଇଚରରେ ଯାଉଛି, 10 ଚକିଆରେ ଯାଉଛି। ଏଇ 10-15 ଦିନ ତଳେ 10 ଚକିଆରେ ମାଲ ଯାଉଥିଲା ଏଇପଟରେ ତଡ଼ିଲୁ। ସିଏ ମାନେ ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମର ଲୋକାଲ୍ ବି ଲୋକ ବି ଅଛନ୍ତି, ପିଲା ବି ଅଛନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦେଇକି ଏପଟେ ନେଉଛନ୍ତି। ସେଇଥିଲାଗି ଆମେ ମାନେ ଆମ ଯେଉଁ ଯଖପୁର ଆଇଆଇସି, ଆମର ଡୁବୁରି ଆଇଆଇସି, ଦାନଗଦି ଆଉ ଆମର ଏପଟେ ଇଏକୁ ସମସ୍ତଙ୍କୁ ଜଣା ବି ହେଇଛି। ସମସ୍ତଙ୍କୁ ଲିଖିତ ଆକାରରେ କାଗଜ ବି ଦିଆଯାଇଛି। ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆଜି ଧରା ହେଇଛି। ଆମେ ତାଙ୍କ ଦେହରେ ଏଇନା ଅପିଲ କରିବୁ ଯେ ଆ ପାଇଁ କ'ଣ ସେମାନେ କାର୍ଯ୍ୟାନୁଷ୍ଠାନ ନେବେ, ଆଗାମୀ ଦିନରେ ଏ ଜିନିଷ କେମିତି ବନ୍ଦ ହେବ। ଏ ଜିନିଷ ଯଦି ବନ୍ଦ ନ ହେବ, ରଣହୁଙ୍କାର ଦେବ ବଜରଙ୍ଗ ଦଳ, ମାନେ ରାଜରାସ୍ତାକୁ ଓହ୍ଲେଇବ। ଓହ୍ଲେଇକି ଏ ମାନେ ପୁରା ଭୟଙ୍କର ରୂପ ନେବ ବଜରଙ୍ଗ ଦଳ, ଯଦି ଆର କାର୍ଯ୍ୟାନୁଷ୍ଠାନ କିଛି ନ ନିଆଯାଉଛି। ନିଶ୍ଚିତ ଦଣ୍ଡ ଅଛି। ଯେଉଁମାନେ ମାଆକୁ ଯେଉଁମାନେ ବିକୁଛନ୍ତି, ମାଆକୁ ବିକିବା ମାନେ ତାଙ୍କୁ ଦଣ୍ଡ ଅଛି, ଆଇନ ଅନୁଯାୟୀ ଦଣ୍ଡ ଅଛି, ତାଙ୍କୁ ଦଣ୍ଡ ଦିଆଯିବ। ତାପରେ ଗୋମାତାଙ୍କୁ ଏଠୁ ଇଏ କରିକି ସିଫ୍ଟିଂ କରିକି ଆମର ଯେଉଁ ଅଛି ଆମର ଗୋଶାଳା, ଗୋଶାଳାକୁ ନେଇକି ତାଙ୍କୁ ପାଳନ ଲାଳନ କରାହେବ। ନହେଲେ ଆମର ପବ୍ଲିକ୍ ଲୋକ ଅଛନ୍ତି, ଯେଉଁମାନେ ଆଧାର କାର୍ଡ଼ ଦେଇକି ନେଇକି ଗାଈର ଲାଳନ ପାଳନ ବି କରିପାରିବେ। ଆଉ ଯେଉଁମାନେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। ହାତ ଅଛି, ବହୁତ ବଡ଼ ବଡ଼ ଲୋକଙ୍କର ହାତ ଅଛି, ନଥିଲେ ଏ ଜିନିଷ କେମିତି ହେବ? ସମସ୍ତଙ୍କୁ ଏ ଇଏରୁ ସମସ୍ତଙ୍କୁ ଟଣାଯାଉ, ସମସ୍ତେ ଆଇନ ଅନୁଯାୟୀ ଦଣ୍ଡ ପାଆନ୍ତୁ, ଆମେ ଏତିକି ଚାହୁଁଛୁ।
ଜୟ ଶ୍ରୀରାମ। ରାଷ୍ଟ୍ରୀୟ ବଜରଙ୍ଗ ଦଳ ଦାନଗଦି ପ୍ରଖଣ୍ଡ ସଂଯୋଜକ ମିଲନ କୁମାର ବେହେରା। ଯେ ବିଗତ ଦିନରେ ଆମେ ବାରମ୍ବାର ଏ ଜିନିଷଟା କମ୍ପ୍ଲେନ୍ କରିଆଇଛୁ, ଯେ ଆଜିକାଲି ନୁହଁ, ବିଗତ ଦିନ ଆରମ୍ଭ କରିଆଇଛୁ। ଯେ ପ୍ରଶାସନ ଏ ବିଷୟରେ ପଦକ୍ଷେପ କୌଣସି କ୍ଷେତ୍ରରେ ନେଉନାହାନ୍ତି। ଗୋଟେ ଦିନ 10-15ଟା କଣ୍ଟିନ୍ୟୁଟା ଆମେ ଧରା ହେଇଛି। ଏଇ ଭଳିଆ ଆଇଚର ଯେ ଚାରି ପାଞ୍ଚଟା ବିଗତ ମାସେ ପୂର୍ବରୁ ଯେ ଦୁଇ ତିନିଟା ଧରା ହେଇଥିଲା। ଯେ କି ଆଗାମୀ ଦିନ ଏଇଭଳିଆ ଯଦି ପ୍ରଶାସନ ଆ ଭିତରେ ଯଦି ଯଖପୁରା ଆଇସି, ଆମର ଚୋଦା ଆଇସି, ଦାନଗଦି ଯେ ଫାଣ୍ଡି ସାର୍ମାନଙ୍କୁ ଯଦି ପଦକ୍ଷେପ ନ ନିଅନ୍ତି, ତା ଆଗାମୀ ଦିନ ହଜାର ହଜାର ଗୋମାତାଙ୍କର ଯେ କି ଗୋଚାଲାଣ ଚାଲିଛି। ଏତେ କିଛି ସ୍ଥାନୀୟ ଯେ କି ଯୁବକମାନେ ଅଛନ୍ତି, ରାତି ଅଧରେ ପାରି କରୁଛନ୍ତି ଗାଡ଼ିକି। ହେଲେ ଆମେ ଲିଖିତ ଆଗରେ ଦେଇଥିଲୁ ଯେ କି ଯଖପୁରା ଥାନାରେ, ଆଗକୁ ବାରମ୍ବାର ଦାନଗଦି ଫାଣ୍ଡିରେ ଆମେ ଦେଇଥିଲୁ। ଦେଲା ପରେ ବି ଆମକୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ଯେ କି ଆଗାମୀ ଦିନରେ ଆମେ ଚାହୁଁଛୁ ଏ ଜିନିଷକୁ ବନ୍ଦ କରାଯାଉ, ଖାସ କରିକି ହରିପୁର ହାଟକୁ ବନ୍ଦ କରାଯାଉ। ଯେ କି ଏ ଜିନିଷ ଯଦି ବନ୍ଦ କରା ନଯିବ, ଆଗାମୀ ଦିନରେ ଯେ କି ରାଷ୍ଟ୍ରୀୟ ବଜରଙ୍ଗ ଦଳ ରାଜରାସ୍ତାକୁ ଓହ୍ଲାଇବ, ସାରା ଦାନଗଦିରେ ଆନ୍ଦୋଳନ ଚାଲିବ। ଯେ କି ଆଗାମୀ ଦିନରେ ଆମେ ଜଣାଇ ଦିଆଯାଉଛି ଯେ କି ପ୍ରଶାସନକୁ ଆ ବିଷୟରେ କିଛି ପଦକ୍ଷେପ ନିଅନ୍ତୁ ଆଉ ଗୋମାତାକୁ ନିହାତି ଆକୁ ତୁରନ୍ତ ଉଦ୍ଧାର କରାଯାଉ। ଯେ ବାରମ୍ବାର ଏଇ ଜିନିଷଟା ଚାଲିଛି। ଯେ କି ସୋମବାର, ଖାସ କରି ମଙ୍ଗଳବାର ଦିନ ରାତି 12ରୁ 3ଟା ଭିତରେ କିଛି ସ୍ଥାନୀୟ ଯେଉଁ ଆଇଚର ଗାଡ଼ି ସାଙ୍ଗରେ ଆଉ ଏସ୍କର୍ଟ ଭ୍ୟାନ୍, ତା ସାଙ୍ଗରେ କିଛି ଯୁବକମାନେ ପୋଲିସ ପ୍ରୋଟେକ୍ସନ୍ ସହ ଦେବା ସହିତରେ କିଛି ମାରାତ୍ମକ ଅସ୍ତ୍ର ଧରିକି ଲୋକଙ୍କୁ କିଛି ଆଘାତ କରୁଛନ୍ତି ସେମାନେ। ଯେ ତା ଇଏରେ ସ୍ଥାନୀୟ ଲୋକ ଇଏ ଯେ କାଲି ଆମେ ଜାଣିବାକୁ ପାଇନୁ ଯେ କି ଯଖପୁରା ପୋଲିସ ଷ୍ଟେସନ ପାଖାପାଖି ତିନୋଟି ଗାଡ଼ି ଧରା ପଡ଼ିଥିଲା। ଯେ କି ଗୋଟେ ଗାଡ଼ି ଆମେ ଦେଖି ଆଜି ଆସି ଦେଖା କରିବା, ଗୋଟେ ଗାଡ଼ି ଦେଖିଛୁ, ହେଲେ ଆଉ ଦୁଇଟି ଗାଡ଼ି କୁଆଡ଼େ ଗଲା, ସେଇଟା ଆମେ ପ୍ରଶାସନକୁ ପଚାରୁଛୁ ଯେ କି ସେଇଟା ଆମକୁ କୁଆଡ଼େ ଗଲା, ଆମକୁ କୈଫିୟତ ଦିଅନ୍ତୁ ନା ତୁରନ୍ତ। ଆ ବିଷୟରେ ଯେ କି ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ, ତୁରନ୍ତ ଏ ଗାଈଙ୍କର ସବୁ ଟ୍ରିଟମେଣ୍ଟ କରାଯାଉ। ଯେ କି ଆମେ ବିଏସ୍କୁ ଡାକିକି ୟାଙ୍କର ସବୁ ଦିଅ, ୟାଙ୍କର ଯେତିକି ଇଞ୍ଜୁରି ଅଛି, ଇଏ ଅଛି, ସବୁ ଗାଈ ତ ଇଞ୍ଜୁର୍ଡ଼ ଅଛନ୍ତି, ତାକୁ ତୁରନ୍ତ ଟ୍ରିଟମେଣ୍ଟ କରାଯାଉ। ତାକୁ ବ୍ୟବସ୍ଥା ଆମର ଗଣତନ୍ତ୍ର ଇଏ ହିସାବରେ ଆମ ଯେଉଁ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ଯଥାଶୀଘ୍ର ତାଙ୍କୁ ଗୋଶାଳା ପଠାଯାଉ। କାରଣ ସ୍ଥାନୀୟ କିଛି ଲୋକ ସେ ଆମର ଅଛନ୍ତି, ସେ ଆ ବିଷୟରେ ନାଳ ଇଏ କରିପାରିବେ।
ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।